ଗରମ ସିଜିନ୍ ଆସିଗଲାଣି, ସେଥିପାଇଁ ଚାଲନ୍ତୁ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆମେ କିଛି ଡ୍ରିଙ୍କସ୍ ବନେଇବା। ଏଇ ଡ୍ରିଙ୍କଟି ଅମୁଲ କୁଲକୁ ମଧ୍ୟ ପଛରେ ପକାଇଦେବ। ତାହେଲେ ଏମିତି ଘରେ ଡ୍ରିଙ୍କ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ। ବହୁତ ସହଜ ଏଇ ରେସିପିଟି। ଦେଖନ୍ତୁ, ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟେ କପ୍ ପୁରା ନେଲି ଚିନି ଏବଂ 3/4 କପ୍ ନେଉଛି କଷ୍ଟର୍ଡ଼ ପାଉଡ଼ର, ମାନେ 4 ଭାଗରୁ 3 ଭାଗ ନେଉଛି କଷ୍ଟର୍ଡ଼ ପାଉଡ଼ର ଏବଂ ସେଥିରେ ଦେଉଛି 8ରୁ 10ଟି ଗୁଜୁରାତି ଏବଂ ଡ୍ରାଇ ଫ୍ରୁଟ୍ସଟା ଦେବା ନିହାତି ଦରକାର। ସେଥିପାଇଁ ଦେଖନ୍ତୁ, ଏଠି ପିସ୍ତା ଦେଲି ମୁଁ, ସେମିତି 20ଟି ପାଖାପାଖି ନେଇଛି। ଆଲମଣ୍ଡ ମଧ୍ୟ 20ଟି ନେଇଛି ଏବଂ କାଜୁ ମଧ୍ୟ ସେମିତି 20ରୁ 25ଟି ନେଇଛି। ଡ୍ରାଇ ଫ୍ରୁଟ୍ସ ଦେଲେ ହିଁ ତା'ର ଟେଷ୍ଟଟା ଆସିବ, ଯେଉଁ ଡ୍ରିଙ୍କସଟା ପିଇବେ ତା'ର ବାସ୍ନା ଡିଫରେଣ୍ଟ ରହିବ। ଏମିତି ଭାବରେ ମୁଁ ପାଉଡ଼ର ପ୍ରସ୍ତୁତ କରିନେଲି। ଏବେ ଏହି ପାଉଡ଼ର ଦେହରେ ବହୁତ ସାରା ଡ୍ରାଇ ଫ୍ରୁଟ୍ସକୁ ପୁଣି ମିକ୍ସ କରି ରଖି ନେଉଛି। ଯେତେବେଳେ ବି ଆପଣ ଏ ପାଉଡ଼ର ଟିକେ ବନେଇବେ, ତାହେଲେ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ଆପଣଙ୍କ ପାଟିରେ ଲାଗି କ୍ରଞ୍ଚି ଲାଗିବ, ଟେଷ୍ଟି ଲାଗିବ। ସେଇଟା ଅପସନାଲ୍ ପୁରା। ତ ଏମିତି ଗୋଟେ କାଚ ବୋତଲରେ ତାହେଲେ ଆମେ ଷ୍ଟୋର୍ କରି ରଖିନେବା ପାଉଡ଼ରଟିକୁ। ଏଇଟା ବାହାରେ ବି ରଖିପାରନ୍ତି କିମ୍ବା ଫ୍ରିଜ୍ରେ ବି ୟାକୁ ରଖିପାରିବେ। ବାହାରେ ରଖିଲେ ମଧ୍ୟ କିଛି ହେବ ନାହିଁ। ତ ଆମର ଯେତିକି ଦରକାର ଆମେ ସେଇ ପରିମାଣରେ ଏବେ ନେବା। ମୁଁ 3 ବଡ଼ ସ୍ପୁନ୍ ନେଉଛି, ଦେଖିପାରୁଥିବେ ଏଇଟା ବଡ଼ ସ୍ପୁନ୍ରେ 3 ବଡ଼ ସ୍ପୁନ୍ ନେଲି ପାଉଡ଼ର ଏବଂ ଏହା ଦେହରେ ମୁଁ ଏବେ ଅଳ୍ପ ଟିକେ କ୍ଷୀର ମିଶାଇ ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ କରିନେଉଛି। ତ ଏଇ 3 ସ୍ପୁନ୍ ପାଉଡ଼ର ପାଇଁ 3 ଗ୍ଲାସ୍ ମୁଁ କ୍ଷୀର ନେବି। ଏବେ ଏହାକୁ ମୋର ଦେଖନ୍ତୁ ଗୋଟେ କ୍ଷୀର ଗରମ ହେଇଗଲାଣି। ଗରମ କ୍ଷୀରରେ ଏହାକୁ ମିଶାଇକି ଏବେ 5 ମିନିଟ୍ ପାଇଁ ଫୁଟେଇବି। 5 ମିନିଟ୍ ଫୁଟିଲା ପରେ ଏହାର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯିବ। ଯେହେତୁ ଏଇଟା ଡ୍ରାଇ ଫ୍ରୁଟ୍ସ ଅଛି ଏବଂ କଷ୍ଟାର୍ଡ଼ ପାଉଡ଼ର ଅଛି, ତ ଟିକେ ମଣ୍ଡିଆ ହେଇଯିବ। ଟେଷ୍ଟ ଜବରଦସ୍ତ ଟେଷ୍ଟ ଲାଗିବ ଏଇଟା। ତ ଏଥିରେ ଯଦି ଆପଣ ପାରୁଛନ୍ତି, ଏଇଟା ମୁଁ ଦେଖନ୍ତୁ ତାପରେ ଫ୍ରିଜ୍ରେ ରଖିଥିଲି, ପୁରା ଗୋଟେ ଘଣ୍ଟା ପାଇଁ ଚିଲ୍ ହେବା ପାଇଁ ରଖିଦେଇଥିଲି। ଏବେ ଗ୍ଲାସ୍କୁ ସର୍ଭ କରିନେଉଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଏଥିରେ କେଶର ୟୁଜ୍ କରିପାରିବେ ଏବଂ ଡ୍ରାଏ ରୋଜ୍ ପେଟାଲ୍ସ ମଧ୍ୟ ୟୁଜ୍ କରିପାରିବେ। ମୁଁ ସେସବୁ ୟୁଜ୍ କରିନାହିଁ, କ'ଣ ସେଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ। ଏବେ ଦେଖନ୍ତୁ, ମୁଁ ସର୍ଭିଂ କରିଦେଲି ଏବଂ ଏଥିରେ ଆଇସ୍ ଦେଇଦେଉଛି। ଆଇସ୍ ଦେଇ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପୁଣି ଦେଇଦେଉଛି। ତ ଦେଖାଯାଉଛି ଏଇଟା ଅମୁଲକୁ ଟକ୍କର ଦେଲା ଭଳି ଆମର ଥଣ୍ଡା କୁଲର ଡ୍ରିଙ୍କ। ତାହେଲେ ୟାକୁ ନିଶ୍ଚୟ ବନାନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଧନ୍ୟବାଦ।